Hello, hi friends, good morning. ଆଉ ଆଜିର ଆଉ ଏକ ବହୁତ ଦିନ ପରେ ଆଜିର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣ ଦେଖନ୍ତୁ, ଆଜିର ହେଉଛି କାର୍ଯ୍ୟକ୍ରମ ଧାନ ବିଲରେ। ଦେଖିପାରୁଥିବେ ଧାନ ବିଲ ସବୁ କେଉଁ ଭଳିଆ ହେଇଛି। ଆମର ଏଇ ବିଲଟେ କଟା ହେଇକି ପଡ଼ିଛି, ଏଇ ଗୋଟିଏ ଆଜି ବନ୍ଧା ଯିବ। ଆପଣ ଦେଖିପାରୁଥିବେ। ଆଉ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି କେଉଁ ଭଳିଆ। ଏ ବର୍ଷ ତ ଧାନ ସବୁ ମସ୍ତ ଧାନ ହେଇଛି, କାହିଁକିନା ଧାନ ନୁହଁ ତ ସୁନା ଫଳିଛି କହିଲେ ଚଳିବ। ଯିଏ ଯେଉଁଠି ଯେମିତି ଧାନ କରିଛନ୍ତି, ବହୁତ ଭଲ ଭାବରେ ଧାନ ହେଇଛି। ଦେଖାଉଛି, ଦେଖନ୍ତୁ, ଏଇ ବିଲଟି ଆମର ଆଜି ବନ୍ଧାଯିବ। ସକାଳୁ ସକାଳୁ ଶୀତ ତ ହେଉଛି, ଏଇନା କାମରେ ଲାଗିଗଲେ। ଧାନ ହେଇଛି, ମସ୍ତ ଧାନ ହେଇଛି, ଦେଖିପାରୁଥିବେ। ମେସିନରେ ସବୁ କଟା ହେଉଛି, ଖାଲି ବନ୍ଧାଯିବ, ଗଦିଆଯିବ। ଆଉ ଲଘୁଚାପ ଆଗକୁ ଆସିବାର ଅଛି, ସେଥିପାଇଁ ଆଗୁଆ ଆଗୁଆ କାମ ଛିଣ୍ଡେଇବାର ଅଛି। ଦେଖିପାରୁଥିବେ। ମାନେ ବର୍ତ୍ତମାନ ବିଲଟା ପୁରା ଆମର ବନ୍ଧା ସରିଯାଇଛି। ଆଁ ଆଜି ହେଉଛି ଏ ବିଲଟା ବନ୍ଧା ହେଉଛି ଭଳିଆ। ଉପରବେଳା ଗଦିଆ ହେବ। ଏଠୁ ଆହୁରି କାହାର କଟା ହେଇନି, ଆମରି ଆଗୁଆ କଟା ହେଇଯାଇଛି। କଳେଇ ବନ୍ଧା ହେଉଛି ସାଙ୍ଗମାନେ, ଦେଖିପାରୁଥିବେ। ପ୍ରବଳ ଖରା ହେଲେ ଏତିକି ବିଲ ବନ୍ଧା ହେଇଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏଇ ଖଣ୍ଡକ ଆହୁରି ଥିଲା, ସେପଟେ ତ ଗଦା ମରା ହେଇଛି ଦୁଇଟା, ଆହୁରି ଏ ଖଣ୍ଡକ ଆଜି କଟା ଚାଲିଛି। ସାଙ୍ଗମାନେ, ଗଦାଟା ମୁଁ ବର୍ତ୍ତମାନ ଆଜି ଦେଇଛି, ଦେଖନ୍ତୁ କେମିତି କ'ଣ ହେଇଛି। ସେଠି ଗୋଟେ ଗଦା ପଡ଼ିଛି, ସେ ଗଦାଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏତିକିରି ବାନ୍ଧିକିରି ଗଦିଆ ହେଇଛି। ବର୍ଷା ତ ଉଠେଇଛି, କାଳେ ହେଇଯିବ, ସେଥିପାଇଁ ଟେନସନ୍। କଳି ଦେଖିପାରୁଥିବେ, ପୁରା ଶୁଖିନି ବି, ବର୍ଷା ପାଇଁ ତରରେ ବନ୍ଧା ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆସିକିରି ଆମର ଏଇ ବିଲଟେ ଏବେ କଳେଇ ବନ୍ଧା ଚାଲିଛି। ଏକୁଟିଆ ଆସିକି ଏତିକି ବାନ୍ଧିଛି ମୁଁ। ଦେଖନ୍ତୁ ସାଙ୍ଗମାନେ, ଏଇ ବିଲଟେ ଆଜି କଳେଇ ବନ୍ଧା ଚାଲିଛି। ଲୋକ ତ ମିଳୁନାହାନ୍ତି, ଏକୁଟିଆ ଆସିକିରି ବାନ୍ଧିଛି ମୁଁ।
କାଲି 4 ଜଣ ହେଲେ ସରିବ। ସାଙ୍ଗମାନେ, ବର୍ତ୍ତମାନ ଆଜି କଳି ଗଦିଆ ଚାଲିଛି। ଆଉ ସେଠି ଗୋଟେ ଗଦା ମରା ହେଇଛି, ଦେଖିପାରୁଥିବେ। ଆହୁରି ଗୋଟେ ଗଦା ମରା ହେଉଛି ଏପଟେ। ଆଉ ଆମର ଓମ୍ ବାବୁ ଏଠି ବସିଛନ୍ତି। ଏଠି ଓମ୍ ବାବୁ ଆମର ବସିଛନ୍ତି। ଆଜି ବିଲକୁ ଆସିଛନ୍ତି ଖାଦ୍ୟ ନେଇକିରି। କୁଆଡ଼େ ଆଇଛ? ଏଇ, କୁଆଡ଼େ ଆଇଛ? କ'ଣ ପାଇଁ ଆଇଛ?
ତାଙ୍କରି କରମ କାକି।